ଜୟ ଜଗନ୍ନାଥ। ମାଲୋ, ଏ ପିଆଜ ସାଂଘାତିକ ଯାହା କୁହ ପଛେ। ପୁଅର ଜନ୍ମଦିନ ପାଇଁ ଏସବୁ ବନେଇବାକୁ ପଡ଼ୁଛି। ତ ଦେଖୁନାହାନ୍ତି କେତେ ଲୁହ ବାହାରିଛି ମୋର। ସକାଳୁ ସକାଳୁ ଉଠି ମିସ୍ତ୍ରୀ ଜଣେ ଡାକି ଆଉ ଚାଉଳ ଫାଉଳ ସବୁ ଇଏ କରି ଆଳୁ ସିଝେଇବା ଚାଲିଛି, ଆଉ ପିଆଜ ଏବେ କାଟା ହେଉଛି। ଆଉ କାଟି ସାରିଲା ପରେ ଅଲଗା ସବୁ ବ୍ୟବସ୍ଥା କରାହେବ। ବାସ୍, ଏତେ ଲୁହ ହେଲାଣି, ମୁଁ ଆଉ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଚାହୁଁନି। ଓକେ। 200 ଖଲି, 200 ଚଉତି ଅଣା ହେଇଛି, ଗ୍ଲାସ୍ ବି ଅଣା ହେଇଛି। ଆମ ଦୁଆରେ ଏବେ ଖନ୍ଦା ରୋଷେଇ କରନା ଏସବୁ କରିବାକୁ ପଡ଼ୁଛି। ଦେଖିବା କ'ଣ ହେଉଛି। ଏପଟେ ଚୁଲିରେ ବି ବସିଛି କିଛି। ଝରଣା ଆମର କାଟୁଛି। ଦେଖ ଦେଖ, ତା ମୁହଁ ଦେଖ, କାନ୍ଦିକିନା ତା ଅବସ୍ଥା ନାହିଁ ନା। ଏ ଶଳା ପିଆଜ କାଟିଲେ ହିଁ କାନ୍ଦ କାନ୍ଦ ଆସେ। ଫ୍ୟାମିଲି ଲୋକ। ଆଉ ଏବେ ଆଳୁ ସଜାଉଛି, ମାନେ କ'ଣ କହିଲ, ଚୁପା ଛଡ଼ଉଛି। ଏଇଟା ଚୁପା ଛଡ଼େଇକିନା ଆଳୁ ଝୋଳ ହେବ, ସେଥିପାଇଁ ଛଡ଼ଉଛି। କେତେ ଧୀରେ ଧୀରେ ଛଡ଼ଉଛି, ମରିବନି ଯେମିତି ମୂଷା। ହଉ ହଉ, ଠିକ୍ ଅଛି। ଏଠି କୋବି କରାହେଇଛି, କୋବି ଆଉ କାବୁଲ ବୁଟ ଆଉ କ'ଣ ଗୋଟେ ଏଇଟା ଝୋଳ ହେବ। ଏବେ ତରକାରୀ ବସିଲା। ଆଳୁ ଗୁଣ୍ଡା କରାହେଇଛି, ତା ଭିତରେ ପକା ହେବ, ତାକୁ ଝୋଳ କରାହେବ ଘୁଗୁନି ଟାଇପ୍ର। କାନିକା ବି ରେଡ଼ି, ବଢ଼ିଆ କାନିକା ହେଇଛି ଗୋଟେ ଗୋଟେ। ଦେଖିବା ସ୍ୱାଦ କେମିତି ଲାଗିବ, ଖାଇଲା ପରେ ପିଲାମାନେ କହିବେ। ଆଉ ପଳେଇ ଆସିଲେଣି ତ ଆମେ ଆଜି ଭାରି ଖୁସି। ଛୁଆମାନେ ଆଜି ଖାନା ପିନା ହବ। ଛୁଆମାନେ ପୁରା ଆଜି ପିଲେ ଓକେ ତ?
ଓକେ।
ଆରେ, ଏତିକି ପିଲା କି ଆଉ ଅଛନ୍ତି?
ଆଉ ଅଛନ୍ତି।
ଆଉଛନ୍ତି ନା କଣ? ହଉ, ଠିକ ଅଛି, ହଉ ଆସନ୍ତୁ। ହବ ଏଇ ପଟେ ଆଜ୍ଞା ସବୁ।
ଏଇ।
ଏ ଚିଆରା ଆଣ, ଚିଆରା ଚିଆରା, ବହୁତ ଚିଆର।
ଏଇଠିକି ଆସ, ଏଇଠିକି ଆସ।
ବଡ଼ ଜାଗା ଧରିବନି।
ଗୋଟେ କଥା କହିବି, ଆପଣମାନଙ୍କ ଘରକୁ ଯଦି ଏମିତି କିଛି ପିଲା ଆସନ୍ତି, କିଛି ଲୋକ ଆସନ୍ତି, କିଛି କୁଣିଆ ମୈତ୍ର ଏମିତି କିଛି ଲୋକ ଆସନ୍ତି, ଆପଣଙ୍କୁ ଦେଲେ ଖାଇବା ପାଇଁ ଭଲ ଲାଗେ କି ନାହିଁ କହିଲେ? ମୋତେ ତ ଭାଇ ବହୁତ ଖୁସି ଲାଗୁଛି। ସତରେ ଗୋଟେ କଥା କହିବି, ଦବାରେ ଯେଉଁ ମଜା ଥାଏ ନା, ନେବାରେ ନଥାଏ। ଏଇ ଛୋଟ ପିଲାମାନେ ଆମ ଘରକୁ ଆସିନା ତ ଆମ ସମସ୍ତଙ୍କ ମନକୁ ଖୁସି କରିଦେଇଛନ୍ତି। ମୁଁ ବହୁତ ଖୁସି। ଆଜି ମୋ ପୁଅର ଜନ୍ମଦିନ, ସେଥିପାଇଁ ଭାବିଲି କିଛି ବାଳକ ଭୋଜନ ଏମିତି ଦେଇଦେବି। ତ ମୋତେ ବହୁତ ଖୁସି ଲାଗେ ଛୋଟ ଛୋଟ ପିଲାମାନଙ୍କୁ ଖାଇବା ପାଇଁ ଦେଲେ। ମୋ ଘରେ ଯାହା ବି ଅଛି ନା, ମୁଁ ସେତିକି ଦେଲେ, ଆଉ ସେଥିପାଇଁ ମୁଁ ବହୁତ ଖୁସି ଆଜି। ତ ୟାଙ୍କର ଛୋଟ ଛୋଟ ଯେଉଁ ଆଶୀର୍ବାଦ ମୋ ପୁଅ ଉପରେ ପଡ଼ୁ। ଜୟ ଜଗନ୍ନାଥ।